ଆସିକିରି ପହଞ୍ଚି ଯାଇଛନ୍ତି ମୋ ପ୍ରିୟର ମାଉସୀ। ମମି ଆଉ ତୋଫାନ ସକାଳୁ ଯାଇଥିଲେ, ମାଉସୀଙ୍କୁ ନେଇକି ଆସିଛନ୍ତି ପାରାଦୀପରୁ। ଦେଖିବା ମାଉସୀ ଆସିଲେ, ପହଞ୍ଚିଲେ, ଲିଅର କ'ଣ ରିଆକ୍ସନ୍ ରହୁଛି। ଲିଓ ମାଉସୀ ବହୁତ ଭଲ ପାଏ, ବହୁତ। ବ୍ୟୁଟି I ତାର ମାନେ ପୁରା ଫେଭରେଟ୍, ବାୟା ହେଇଯିବ ଦେଖିକି। ଗାଡ଼ିରେ ଜଲ୍ଦି ଗଲୁ, ଦେଖିବୁ। ଗାଡ଼ି ଆସୁଛି ରହ। ଗଲୁ, ଦେଖିଲୁ କିଏ ଆସୁଛନ୍ତି? ଯା ଯା, ଗୋ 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 ଗୋ, ଦେଖିବୁ ଗଲୁ କିଏ ଆସିଛି। ଲିଆ, ଦେଖିଲୁ କିଏ? ନମ କର, ନମ କର। ଲିଆ, କିଏ? ନମ କରିଲୁ। ସିଏ ଚିହ୍ନିନି, ସେ ମୋତେ ଏବେ କହୁଥିଲା। ହେ ବ୍ୟୁଟି I ପୁରା, ନମ କର। ଖୁସି ହେଇଗଲା ନା?
ନମସ୍କାର ନାହିଁ।
କ'ଣ ତୁ ସବୁ ସଂଗ୍ରହ କରିକି ନେଇକି ପଳେଇ ଆଇଛୁ ନା କ'ଣ? କେତେ ଦିନ ପରେ ମୁଁ ମାଉସୀଙ୍କୁ ଦେଖୁଛି, ଓହୋ, ମନଟା ଟିକେ ପୁରିଲା ମୋର।
ବନ୍ଦ କରିଦେଲେ। କବାଟ ଖୋଲ ବର୍ଷା, ସେ ଗଲାଣି, ତୁ କବାଟ ଖୋଲୁନୁ।
ତୁ ନେ।
ଝିଅ ବଡ଼ କଲେ ମୁଁ ଖାଲି ଆଖିକି ବୁଜି ବୁଜିକି ରହିଛି।
ବହୁତ ଦୂର ହେଇଗଲା କି? ଦୂର।
ଗାଁ ଫାଁ ଭିତରେ ତ ପଶିକି ଯାଇକି ଏଇଟା ଯଦି ମୋଡ଼ି ହେଇଯାଏ, ଗାଁରେ ପଡ଼ିବେ।
ମାଉସୀ କ'ଣ ଦିନକୁ ଦିନ ଆହୁରି ସୁନ୍ଦର ଦେଖାଯାଉଛନ୍ତି। ମୁଁ କହିଲି ଦିନକୁ ଦିନ ଆହୁରି ସୁନ୍ଦର ଦେଖାଯାଉଛ।
ସୁନ୍ଦର, ବହୁତ ସୁନ୍ଦର।
ମାଉସୀ, ତମେ ଉପର ଘର ଦେଖିନଥିଲ ନା?
ଘର ଦେଖିଥିଲି।
ହେଇନଥିଲା ସେତେବେଳେ, ମୁଭ୍ କରିନଥିଲୁ ନା?
ଚପଲ ଉପରେ କୋଉଠି ରହୁଛି? ତୁ ଫଟୋ କାଇଁ ମୋର ଉଠେଇବାର ରହିଛୁ ନା?
କେତେ ଦିନ ପରେ ମାଉସୀଙ୍କୁ ଦେଖିଲି ଆଉ ମାଉସୀ ପୁରା ଥକି ଗଲେଣି ନା?
ତୁ ତ କିଛି ଖାଇଲୁ ନା।
ମୋ ସୁନ୍ଦରୀ ମାଉସୀ। ମୋ ମାଉସୀ ଆସିଲା ବେଳକୁ, ମାଉସୀ ବିଶ୍ୱାସ କରିବେନି, ମୁଁ ଏତେ ଦିନ ତମ ଅପେକ୍ଷା କରିଥିଲି, ଏବେ ଟିକେ ଯେମିତି ଲାଗୁଛି ବାହାଘର ସାଇ ଭଳିଆ, ବୁଝିଲ? ଲାଗୁନି ଟିକେ ଟିକେ? ଘର ତ ଖାଲି ଥିଲା ଆଉ କିଛି ଭଲ ଲାଗୁନଥିଲା। ମାଉସୀ ସକାଳୁ ଆସିକିରି ଉଠିକିରି ପିଠା ଫିଠା ସବୁ କରିକିରି।
ନା, ମୁଁ ପିଠା କରିନି ତ କିଛି।
ଆଉ?
ମମି ପିଠା କରିଦେଲା ଖାଇବାକୁ ନା, ମୁଁ କରିନି କିଛି।
ଲୋ, ଲୋ।
ରସୁଣ କାହିଁବେ?
ନୋରା ମୋଟି ଆସିଲା। ଆଜି ମମି କ'ଣ ବନୁଛି? ଚିଙ୍ଗୁଡ଼ି ତରକାରୀ। ଆଜି ବନୁଛି ଚିଙ୍ଗୁଡ଼ି ତରକାରୀ। ମାଉସୀ ଛଡ଼ଉଛନ୍ତି ପିଆଜ ରସୁଣ, ଆଉ ମମି କ'ଣ କିଣିକି ଆଣିଲାଣି ଆଳୁ। ମମି, ଆଳୁ କେଜି କେତେ? ଆଳୁ କେଜି କେତେ ଚାଲିଛି?
ଏଇଟା ଶୁଖି ଯାଇଛି, ଭଲ ଅଛି କେଜାଣି।
ଆଁ ଓ ମମ୍।
ଭଲ ଅଛି।
ଆଳୁ କେଜି କେତେ ଚାଲିଛି ବା?
ଆଳୁ 35 ନା କ'ଣ?
କ'ଣ ମଝିରେ 100 ଟଙ୍କା ହେଇଯାଇଥିଲା ଦି?
କଣ ଲେଖିଲାଣି? Prince House, Bangalore, Granny Mama Lionel.
କୋଉଠି ଲେଖୁଛି?
ଠିକ ବି ଲେଖିଛି।
ପ୍ରିନ୍ସ ହାଉସ୍ ବାଙ୍ଗାଲୋର ଗ୍ରାନି ମାମା। ଆରେ ଏତେ ତା ମୁଣ୍ଡ।
ପ୍ରବଳ ବୁଦ୍ଧି କିନ୍ତୁ ମାନେ
ପ୍ରିନ୍ସ ହାଉସ୍ ବାଙ୍ଗାଲୋର ଗ୍ରାନି ମାମା ଲାୟନେଲ।
ମସଲା ପ୍ରବଳ ତା ମୁଣ୍ଡରେ ଅଛି ବା।
ପ୍ରବଳ ଯେତେବେଳେ ବା ଶୋଭା କହୁଛନ୍ତି।
କଣ ମତେ ଦେଖୁଛୁ ନା କଣ?
ବୁଝିଲ? ହେଲେ ଯେତେବେଳେ ତା ମସଲା ବାହାରିବ ନା ସବୁ, ତମେ ସେତେବେଳେ ଆଉ ତାକୁ ପାରିବନି।
ଅଛି। ତୁ କଣ ପାଣିରେ ଫ୍ରିଜରେ ରଖୁଛୁ ନା କଣ?
ନାଇଁ, ମୁଁ ଏଇଠି ରଖୁଛି।
ମାଉସୀ ସବୁ ଭରିଦେଲେ। ମମି ଏମିତି ଆକ୍ଟିଂ କରୁଛି ଯେମିତିକି ମମି ସବୁ ଭରିଛି। ମାଉସୀ ସତ ତ ନା? ମାଉସୀ ସବୁ ଭରି ଭରିକି ଥୋଇଦେଲେ।
ନ ରଖିଲେ ଅସୁବିଧା ନା।
ମମି ଫାଇନାଲ ଟଚ୍ ଦଉଛି, ଯେମିତି ଲାଗିବ କି ମମି ଭରିଛି। ଆଉ ସବୁ ଦେଖିଛନ୍ତି ଭାବିକି ମମି ପାଣି ବୋଟଲଟା ଭରିଛି।
ପୁରା ଠିକ, ମାନେ ତା ବ୍ରେନଟା ପୁରା।
ହଁ ବା, ପୁରା ସେ ଲେଖିଛି ମାନେ ଏତେ ବଢ଼ିଆ କରି ମୁଁ ସେୟା ଭାବୁଛି।
ତା ବାପାର କ'ଣ ଗୋଟେ ବି ଗୁଣ ସେ ଆଣିବନି ତମେ ଭାବିଥିଲ ନା କ'ଣ? ଆଁ, ଯାହାହେଲେ ତ ଟିକେ ଆଣିବ ନା, ହଁ କି ନାଇଁ? ସିନା ତା ଆଇର ସ୍ପେଲିଂ ଭୁଲ, ତା ମାର ସ୍ପେଲିଂ ଭୁଲ।
ନା, ସ୍ପେଲିଂ ଭୁଲ କଲେ, ଗୋଟେ ଭୁଲ କଲେ ଲେଖିଦେଇଛି ମୁଁ ସେ।
House Bangalore.
ସେ ତମକୁ କହୁନି ପ୍ରିନ୍ସ ହାଉସ୍ ଦେଖିବ, ପ୍ରିନ୍ସ ହାଉସ୍ ଦେଖିବ।
ଯୋଉ ଡ୍ୟୁଟିଟା ତାର ସେ କରିଦବ ନା।
ତମକୁ କ'ଣ ମୋ ବ୍ଲଗ୍ରେ ଆସିବା ପସନ୍ଦ ନାହିଁ କି? ମାଉସୀ ଏଠି କ'ଣ ଗୋଟେ ନୂଆ ଆଇଟମ୍ ବନେଇଲେଣି।
କଦଳୀ ଦେଖୁନ।
ମୋ ପୁଅକୁ ପାଠ ପଢ଼ିବାକୁ ବସିଲି, ସେ ଘୋଡ଼େଇ ଘାଡ଼େଇ ଶୋଇ ପଡ଼ିଲେଣି।
କେତେ ପୁଅ ସବୁବେଳେ ତାଙ୍କୁ ପାଠ ପଢ଼େ।
ସବୁବେଳେ ସକାଳୁ ତମେ ଦେଖିଛ ପାଠ ପଢ଼ିବାର? ମମି, ତ ଚିଙ୍ଗୁଡ଼ି ତରକାରୀ ଷ୍ଟାର୍ଟ କରିଦେଲୁଣୁ? କ'ଣ ପକଉଛୁ?
ଏଇନା ଆଳୁ ଭଜା ହେଇଛି, ଖାଲି ଆଳୁ ଭଜା ହେଇଛି।
ଆଳୁ ଭଜା ହେଇକି ଥୁଆ ହେଇଗଲାଣି।
ହଁ।
ଆଉ ମମି ଏଠି ୱାଓ ବନଉଛି, ୱାଓ। ମୁଁ ବା ଅପେକ୍ଷା କରିଥିଲି, ମୁଁ କହିଲି ମାଉସୀ ଆସିଲା ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ପିଆଜ ପଡ଼ିଲା, ଗୋଲ୍ଡେନ୍ ବ୍ରାଉନ୍ ହବ।
ଆଉ ସବୁ ଲଙ୍କା ଗୁଣ୍ଡ ବି ତ ଆଉ ଇଏ କରିଲୁ ନା, ଏଇଠି କରିଲୁ।
ସବୁ ବାଟି ଦେଇଛ? କ'ଣ ବାଟିଛୁ ଏଥିରେ?
ସବୁ ବାଟି।
ସବୁ ଜିରା, ଲଙ୍କା, ଧନିଆ, ଡାଲଚିନି, ଗୁଜୁରାତି।
ସବୁ ବାଟି ଦେଇଛି, ଭଲ ନା, ଆଉ ଗୋଟା ମସଲାରେ କରିଦେଉଛି।
ମୋ ମମିଟା ରୋଷେଇ ଏକ୍ସପର୍ଟ ନୁହଁ କି?
ହଁ।
ସତ କହୁଛ ନା ମିଛରେ କହୁଛ ବା?
ନା, ସତ କହୁଛି, ବଢ଼ିଆ କର ତମ ମମି ରୋଷେଇଟା। ଆହା, ମଟର କଣ ପଶିବ ପୁଅ।
ମତେ କିନ୍ତୁ ତମ ରୋଷେଇଟା ଭଲ ଲାଗେ।
ନା ବା, ମୋ ରୋଷେଇଟା
ସତରେ? ମାଉସୀ ମାନ୍ଦେଇ ଖାଲି କହିବ, ମାଉସୀ ବଢ଼ିଆ ରୋଷେଇ କରନ୍ତି। ମୁଁ କହିବି ମାଉସୀ ବଢ଼ିଆ ରୋଷେଇ କରନ୍ତି। ଏବେ ମାଉସୀ ସେ ଗ୍ରାଇଣ୍ଡର ଇଏକୁ ଧୋଇକି ତା ଦେହରେ ପାଣି ଦେଇ ଦେଉଛନ୍ତି। ଏଇଟା ତାପରେ କଷା ହବ ନା?
କଷା ହବ। ସେଟାକୁ ସବୁ ମସଲା ଦେହରେ କ'ଣ ରଖିକିରି ବନ୍ଦ କରିଦେଲା ବା ସେୟା କରିଦେଲି ମସଲା।
ମସଲା ଯେତିକି ବାଟିଥିଲା ସବୁ ପକେଇଦେଲ। ଏଠି ମମି କେତେ ଦୂରକୁ ପଳେଇଲାଣି ତରକାରୀରେ। କ'ଣ କ'ଣ ମମି କଲୁ ଟିକେ କହିଥିଲୁ?
ପିଆଜ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଲି। ତାପରେ ମସଲା ପକେଇଲି। ମସଲା ପକେଇକିରି କଷିଲି। ଅଧା କଷା ହେଇଛି, ଟମାଟର ପକେଇଲି। ଟମାଟର ପରେ ସେଠୁ ଟିକେ କଷି ହେଇଯାଇକିରି ତେଲ ବାହାରିଲା ବେଳକୁ ଆଳୁ ପକେଇଦେଲି। ଆଳୁ ବି ସିଝି ଆସିଲାଣି। ଆଳୁ ସିଝି ଆସିଲାଣି। ତାପରେ ଆଉ ଟିକେ ହେଇଗଲେ
ଚିଙ୍ଗୁଡ଼ି ପକା ହବ ନା?
ହଁ।
ଆଳୁ ତ ଆଉ ସିଝିବ।
ହଁ, ସିଝିବ।
ଘୋଡ଼େଇ ଦେଲୁ।
ଘୋଡ଼େଇ ଦେବା ନା।
ମମି ଆଧରେ ନେଇଯାଇଛି ଚିଙ୍ଗୁଡ଼ି। ମମି, ବଢ଼ିଆ ଚିଙ୍ଗୁଡ଼ି ଅଛି ତ ସାଇଜ୍। ଦେଖନ୍ତୁ କେମିତିଆ ସାଇଜ୍। ଗୋଳେଇବି ମମି ଆକୁ ନା ଛାଡ଼ିଦେବି? ତୁ ଗୋଳା। ଲିଓ, ଚିଙ୍ଗୁଡ଼ି ହେଉଛି ଲିଓର ଫେଭରେଟ୍ ନା?
ଚିଙ୍ଗୁଡ଼ି ଖାଏ।
ହୁଁ, ତା ଫେଭରେଟ୍। ଆଉ ଏଠି ବସିଛି ଅରୁଆ ଅନ୍ନ। ଆଉ ଏଠି ଚିଙ୍ଗୁଡ଼ି କଷା ହେଉଛି। କ'ଣ ମାଉସୀ କହୁଥିଲ, ଇଟଟା ରହିଲେ?
ଟେଷ୍ଟ ଲାଗେ, ଝୋଳଟା ଟେଷ୍ଟ ଲାଗେ।
ଏ ଯୋଉ ଚିଙ୍ଗୁଡ଼ିର ଯୋଉ ନାଲିଆ ନାଲିଆ କରିକି ଥାଏ ଗୋଟେ ପାର୍ଟଟା, ସେଇଟା ରହିଲେ
ହଁ। ଟେଷ୍ଟ ଲାଗେ।
କିନ୍ତୁ କଙ୍କଡ଼ା ର ଇଟ ପକେଇଲେ ଟିକେ ଆଇଁଷିଆ ଲାଗେ।
କାହିଁକି ଆଇଁଷିଆ ଲାଗେ? ବଢ଼ିଆ ଲାଗେ ନା।
ବଢ଼ିଆ ଲାଗେ।
ଏଥିରେ
କାଟନି, ତାକୁ ସେମିତି ଦେଇଦିଅ, ସେ ଖାଇଦେବ ହାତ କରିଦିଅ।
ଗୋଟା ଖାଇବ?
ହଁ, ସେ ଗୋଟା ଖାଇଦେବ, ଖାଇଦେବ, ଯେତିକି ବଳିବ ଫୋପାଡ଼ିଦେବ।
ନା, ଏଇ ଫଳ ଫଳ ଖା।
ଖା।
ମଞ୍ଜି ମଞ୍ଜି ଯାକେ କାହିଁ ଯିବୁ? ମଞ୍ଜି କାମୁଡ଼ି ଦେବୁ। ଏଇଟା ଖାଇଦେ, ଖାଉନୁ।
ହେଇକି ରେଡି ହେଇଗଲା ଚିଙ୍ଗୁଡ଼ି ତରକାରୀ। Wow, so nice. Mummy, ୟାକୁ ଗୋଳେଇବି ଏଇଥିରେ? ମାଛ ବି ଅଛି।
ମୁଁ ଖାଇବି ମାଛ। ମୁଁ ଆକ୍ଚୁଆଲି ଚିଙ୍ଗୁଡ଼ି ଭଲ ପାଏନି, ତ ମୋ ପାଇଁ ମାଛ ହେଇଛି ଆମ୍ବୁଲ ପଡ଼ିକି। କେତେବେଳେ କଲେ ମୋତେ ଡାକିଲୁନୁ ଦେଖିବାକୁ। ଯାଅ, ମମିଟା ମନ କଥା ବୁଝିବ ନା। କେତେ ବଢ଼ିଆ ବଢ଼ିଆ ମସ୍ତ ଖରା ପଡ଼ୁଛି ଏଠି, ଖାଇବାକୁ ଏତେ ମଜା ଲାଗୁଛି ନା। ହେଇଲୋ, ମୋଟି ଯାଇନି। ହଁ, ଆଗେ ତାକୁ ଖାଇବାକୁ ଦେଇଦେ, ସେ ଆଗେ ପେଟ ପୂଜା କରିଦଉ, ଏଠି ଆଉ ନ ଆସୁ, ନହେଲେ ଆମକୁ ଖାଇବାକୁ ଦେବନି। ଆମେ ଆମର ବସିକି ମସ୍ତ ବାଲା ଚିଙ୍ଗୁଡ଼ି ତରକାରୀ। ଓଲୋ ବୋପା ଭଗବାନ, 50-60 କେଜିର ମୋଟି ମୋ ଉପରେ ଆସିକି ଚଢ଼ୁଛି ଲୋ। ଆ ମୋଟ ମୋଟି ମୋଟି ଆ। ମା, ମୋତେ ପେଲି ପେଲି ନେଇ ପକେଇଦବ। ଯାଏଁ ବାଢ଼ି ଦେଇ ଲିଓ ପାଇଁ ବଡ଼ ବଡ଼ ଚିଙ୍ଗୁଡ଼ି ଦୁଇଟା ନେଇଯିବି ତା ପାଇଁ। ସିଏ ଶାନ୍ତି ତ ଆମେ ବି ଶାନ୍ତି। ଏଇଠି ମୁଁ ଚାଲିଲି, ବସେଇକି ଲିଓକୁ ଖୁଆଇ ଦେଉଛି। ତାକୁ ବି ଭୋକ ଲାଗିଲାଣି ଆଉ ଚିଙ୍ଗୁଡ଼ି ତାର ବହୁତ ପ୍ରିୟ। ଆପଣଙ୍କୁ କହିଥିଲି ସେ ବହୁତ ମାନେ ଗୁଡ଼ିଆ ଆଉ ସେ ବହୁତ ମିଶନ୍ତି, ଆଉ ଗୁଡ଼ିଆ ଯାହା କହିଲା ପ୍ରିୟ, ସେଇଟା ହେଇଯିବ ଲିଓର ପ୍ରିୟ। ଯେହେତୁ ଗୁଡ଼ିଆର ଚିଙ୍ଗୁଡ଼ିଟା ବହୁତ ପ୍ରିୟ, ସେ କହିଛି ମୋତେ ଚିଙ୍ଗୁଡ଼ି ଖାଇବାର ଅଛି। ସେ ସେଇଠୁ ଜାଣିଲା କି ଚିଙ୍ଗୁଡ଼ିଟା ବଢ଼ିଆ ଜିନିଷ ଆଉ ଏଇଟା ଖାଇବାରେ ମଜା ଅଛି। ତ ସେ ଚିଙ୍ଗୁଡ଼ି ଦେଖିକି ବହୁତ ଖୁସି ହେଇଯାଏ ଆଉ ସବୁବେଳେ କୁହେ କ'ଣ ନା ମୁଁ ଚିଙ୍ଗୁଡ଼ି ଖାଇବି। ତମେ ଇଭେନ୍ ମାଛ କରିଥିଲେ ବି ସେ କହିବ ମୁଁ ଚିଙ୍ଗୁଡ଼ି ତରକାରୀ ଖାଇବି। ତ ମୁଁ ତାକୁ ଏଠି ଭାତ ଖୁଆଇ ଦେଉଛି, ତାପରେ ଆମେମାନେ ସବୁ ବାଢ଼ିକି ବସିଯିବୁ ଖାଇବା ପାଇଁ। ଲିଓ ଡ୍ରାଏ ଆଇଟମ୍ ସବୁ ଖାଇଦିଏ, ଯେମିତିକି ଚାଉମିନ, ଇଏ ସିଏ ଦୋସା, ବାକି ସବୁ ଡ୍ରାଏ ଆଇଟମ୍ ସବୁ ଖାଇଦେବ, କିନ୍ତୁ ଭାତଟା ସେ ଖାଇଦିଏ। ତାକୁ ଦେଲେ ସେ ଖାଇବ, କିନ୍ତୁ ଟିକେ ଷ୍ଟ୍ରଗଲ୍ କରିକି ଖାଏ। ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସେଗୁଡ଼ା ସେ ଛଡ଼େଇକି ଚୋପା ଖାଇପାରେନି। ତ ମୁଁ ଜେନେରାଲି ସେ ସ୍କୁଲରୁ ଆସିଲା ପରେ ତାକୁ ଲଞ୍ଚ ମୁଁ ହିଁ ଖୁଆଇଦେଲେ, ପେଟେ ଖୁଆଇଦିଏ, ମୋତେ ଟିକେ ଶାନ୍ତି ଲାଗେ। ତ ଆମେମାନେ ଏଇଠି ବସିଗଲୁ, ସମସ୍ତେ ଏକା ସାଙ୍ଗରେ ଖାଇବୁ। ମାଉସୀ, ମୁଁ ଆଉ ମମି ଆମେ ସମସ୍ତେ ବସି ପଡ଼ିଲୁ। ମୁଁ ଆଜି ମାଉସୀଙ୍କୁ କହିଲି, ମାଉସୀ ତମେ ଆଜି ଖାଇକି ଚିଙ୍ଗୁଡ଼ି ତରକାରୀଟା ରିଭ୍ୟୁ ଦେବ କେମିତି ହେଇଛି। ମାଉସୀଙ୍କୁ ଆମ ମାନ୍ଦେଇକୁ ସମସ୍ତଙ୍କୁ ମମି ରୋଷେଇଟା ବହୁତ ଭଲ ଲାଗେ ଆଉ ମମି ଚିଙ୍ଗୁଡ଼ିଟା ବି ବହୁତ ବଢ଼ିଆ କରେ। ତ ମାଉସୀ ଖାଉଛନ୍ତି ଆଉ କହୁଛନ୍ତି ବହୁତ ହି ବଢ଼ିଆ ହେଇଛି, ଟେଷ୍ଟି ହେଇଛି। ଆକ୍ଚୁଆଲି ତରକାରୀଟା ଏତେ ଟେଷ୍ଟି ହେଇଥିଲା, ମୁଁ ତ ଆପଣଙ୍କୁ କହିଥିଲି କି ମୁଁ ଖାଏନି ଚିଙ୍ଗୁଡ଼ି, ସେଥିପାଇଁ ମୋ ପାଇଁ ମାଛ ତରକାରୀ ହେଇଥିଲା। କିନ୍ତୁ ମୁଁ ଯେତେବେଳେ ଟେଷ୍ଟ କଲି ନା, ତରକାରୀଟା ଏତେ ଟେଷ୍ଟି ହେଇଥିଲା କି ମୁଁ ବି ବସି ପଡ଼ିଲି ଖାଇବା ପାଇଁ। ଚିଙ୍ଗୁଡ଼ି ହିଁ ଖାଇଲି, ମାଛ ଆଉ ଖାଇଲିନି। ମୁଁ କହିଲି ରଖିଦିଅ, ରାତିରେ ଖାଇବି। କିନ୍ତୁ ମୁଁ ବି ଏବେ ଚିଙ୍ଗୁଡ଼ି ଖାଇବି। ମୁଁ ବହୁତ ରେୟାରଲି ହିଁ ଚିଙ୍ଗୁଡ଼ି ଖାଏ, କିନ୍ତୁ ଯେହେତୁ ତରକାରୀଟା ବହୁତ ବଢ଼ିଆ ହେଇଥିଲା, ଆଉ କାହିଁକି ପଛରେ ରହିବା, ଆମେ ବି ଖାଇଦେବା ଚିଙ୍ଗୁଡ଼ି ଟିକେ। ଆଉ ଆମ ସହିତ ସାଥ ଦେବାକୁ ଏଠି ମମି ବି ପଳେଇ ଆସିଛି। ଇଭେନ୍ ତ ମମି ତଳେ ବସି ପାରୁନି, କିନ୍ତୁ ଖରାରେ ଶୀତ ଦିନରେ ଖାଇବାର ମଜା ହିଁ ଅଲଗା ଥାଏ। ଆପଣ ଜାଣିଥିବେ, ଜେନେରାଲି ଶୁଣୁଥିବେ ମୋର ସବୁ ବ୍ଲଗ୍ରେ କି ମୋତେ ଖରାରେ ବସିକି ଖାଇବାଟା କେତେ ଭଲ ଲାଗେ। ଆମେ ଖାଇବା ପିଇବା ସବୁ ସାରିକି ମାଉସୀ, ମୁଁ, ଲିଓ ଆଉ ମମି ଚାଲିଲୁ ବୁଲିବାକୁ। କେଉଁ ଜାଗା ବୁଲିବାକୁ ଯାଉଛୁ ଆଉ ଟିକେ ସପିଂ ବି କରିକି ଆଣିବୁ ସ୍ମାର୍ଟ ବଜାର ଯାଇକି। ତ ଚାଲନ୍ତୁ ଯିବା ଆଉ ସେଇଠି ଯାଇ ଦେଖା ହେବା। ଆସ ମାଉସୀ। ସେ ନ ଆସୁ, ତମେ କାହିଁ ଛିଡ଼ା ହେଲ? ଓଢ଼ଣା ଦେଇକି।
ଅଧା ଖରା କାଟୁଛି ତ ମୁଁ ଅଧା ପକେଇଛି।
ତମେ ମୋ ସାଙ୍ଗେ ଆଗରେ ବସିବ, ଆଗରେ ବସିବ ମୋ ସାଙ୍ଗରେ। ମମିକୁ ଛାଡ଼, ମମି ପଛରେ ବସିବ। ମୁଣ୍ଡଟା ଖରାପ କରିଦେଉଛି ନହେଲେ। ଚିପ୍ସ ନେବୁ? ମମି କରୁଛି ସପିଂ, ଆମେ ପଳେଇ ଆସିଛୁ ସପିଂ କରିବାକୁ ସବୁ। ଗୋଟେ ହେଇଗଲା, କିନ୍ତୁ ମମି ଆମର କିଛି ବୁଝିପାରୁନି କ'ଣ କିଣିବ।
କଳା ଜିରା।
କଳା ଜିରା ଦେଖୁନୁ, ସେଇ ସେକ୍ସନରେ ତ ଥିବ। ଗୁଜୁରାତି।
ବଢ଼ିଆ ଜିନିଷଟା ମିଳିଲା, ପୋମୋଗ୍ରାନେଟ୍ର ଜୁସ୍। लो, रख दो अंदर, उधर रख दो। କ'ଣ ଅଞ୍ଜିର ନେବୁ? ରଖିଥା, ଏକାଥରେ ନେବା, ଏକାଥରେ ନେବା ସବୁ। ଏବେ ଖୋଲି ବାବା, ବିଲ୍ କରିବା, ତାପରେ ଖୋଲିବ। ସରିଲା ଆମର ସପିଂ। ତ ମାନେ ଜେନେରାଲି ତ ସବୁ ଜିନିଷ ଘର ପାଖରେ ହିଁ ମିଳିଯାଏ। ମାନେ ଏଇଟା ବି ଘର ପାଖରେ, ବଟ୍ ପୁରା ପାଖାପାଖି ହିଁ ମିଳିଯାଏ ସଉଦାପତ୍ର ସବୁ କିଛି। ଆଉ ଏଇଠି ସ୍ପେଶାଲି ମାନେ ମେନଲି ଆମେ ଆସୁ ସ୍ନାକ୍ସ ନେବା ପାଇଁ। ସବୁ ଟାଇପ୍ର ସ୍ନାକ୍ସ ମିଳିଯାଏ। ଆଉ ରହିଗଲା ବାକି ସବୁ ଜିନିଷରେ ଭଲ ଡିସକାଉଣ୍ଟ ବି ଥାଏ। ମାନେ ଆଇଦର ଆମର କ୍ୟାଣ୍ଟିନ୍ରୁ ଆସେ, ଯେଉଁଟା ମାନେ ଏୟାରଫୋର୍ସ କ୍ୟାଣ୍ଟିନ୍ ଆପଣ ଜାଣିଥିବେ, ସେଇଥିରୁ ଆସେ ନା, କିନ୍ତୁ ଆଉ ଆଜିକାଲି ଆସେନି। ମେନଲି ଆମେ ଯାଇକିରି ସ୍ମାର୍ଟ ବଜାରରୁ ହିଁ ନେଇ ଆସୁ। ଏମିତି ସବୁ ଛୋଟ ମୋଟ ଜିନିଷ ମାସକରେ ଏମିତି ଥରେ ଦୁଇ ଥର ହେଇଯାଉ, ବହୁତ ଟାଇମ୍ ବି ଯାଉନା ଏକାଥରେ, କିନ୍ତୁ ସପିଂ ହେଇଯାଏ 4-5 ହଜାର ଟଙ୍କାର ଥରେ ଗଲେ। ମାନେ ଆମ ଘର ପାଖରୁ ଆରାଉଣ୍ଡ 3-4 କିଲୋମିଟର ହେବ। ମାନେ ସବୁବେଳେ ଯିବା ଆସିବା ତ ସେଇ ରାସ୍ତାରୁ ହୁଏ, ବଟ୍ ଗୋଟେ ସପିଂଟା ଗୋଟେ କାମ ଭଳିଆ ଲାଗେ ନା, ଗୋଟେ ବୁଲାବୁଲି ଭଳିଆ ଲାଗେନି। ସପିଂ ମାନେ ମାଇଣ୍ଡରେ ଥିବ ଏଇଟା, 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 ଏଇଟା ଆଣିକି ଆସିବ। ତ ଡେଲି ଡେଲି ଯାଇକିରି ଆଉ କ'ଣ ଆଣିକି ଆସିବ? ତ କିଛି ଦିନ, ବହୁତ ଦିନ ଇଏ ହେଲା ପରେ ହଁ ଲାଗିଲା କି ଏତେ ଦିନରୁ ଆସିନି କିଛି, ଏତେ ଦିନରୁ କିଛି ସ୍ନାକ୍ସ ଆସିନି। ଏମିତି ତ ପାଖ ଦୋକାନରୁ ବି କିଣା ହେଇକି ଖିଆ ହେଉଥାଏ, କିନ୍ତୁ ଗୋଟେ ଇଣ୍ଡିଆନ୍ ମେଣ୍ଟାଲିଟି ଥାଏ, ଆପଣ ଜାଣିଥିବେ କି ଆମ ଘରକୁ ସଉଦା ଆସିବ, ତ ସେତେବେଳେ ଆମେ ଯିବୁ, ପୁଳାଏ ସ୍ନାକ୍ସ ଉଠେଇକି ଆସିବୁ। ସେଇଟା ଯେତେ ଦିନ ଯିବ ସରିବ, ତା ସରିଗଲା ପରେ ବି 10-15 ଦିନ ଟିକେ ଗାଲେଇ ଯିବୁ, ତାପରେ ଏକାଥରେ ଯିବୁ, ଏଗେନ୍ ଫେରେ ନେଇକି ଆସିବୁ ପୁଳାଏ ସ୍ନାକ୍ସ। ତ ସେମିତି ଚାଲିଥାଏ। ଆଉ ଏଇସବୁ ଯେଉଁ ଜିନିଷ ବଡ଼ ବଡ଼ ପ୍ୟାକେଟ୍ ଆସେ, ତା ଦେହରୁ ଗୋଟେ ଦୁଇଟା ଖାଇଲା ପରେ ଆଉ ଇଚ୍ଛା ହୁଏନି ଖାଇବାକୁ। ସେଇଟା ବି ଆପଣମାନେ ସମସ୍ତେ ଫିଲ୍ କରିଥିବେ, ଯେଉଁମାନେ ବି କିଛି ବି ଜିନିଷ ହେଇଯାଉ, ସେଇଟା ବିସ୍କିଟ୍ କାହିଁକି ନ ହଉ, ୱେଫର୍ସ ଯାହା ବି ହେଇଯାଉ, ଚକୋଲେଟ୍ ବି କାହିଁକି ନ ହଉ, ତାର ଯେତେବେଳେ ବଡ଼ ପ୍ୟାକେଟ୍ ପଳେଇ ଆସେ ଆପଣଙ୍କର, ଦୁଇ ଚାରିଟା ଖାଇଲା ପରେ ତାପରେ ଆଉ ମନ ଛାଡ଼ିଯାଏ, ଖାଇବାକୁ ଇଚ୍ଛା ହୁଏନି। ବଟ୍ ଆମେ ଆଣିଥାଉ ବଡ଼ ପ୍ୟାକେଟ୍, କାହିଁକିନା ଟିକେ ନାକୁରୁ ଏଇସବୁ ବଡ଼ ବଡ଼ ରିଟେଲ୍ ଷ୍ଟୋରରେ ଟିକେ ଡିସକାଉଣ୍ଟ ଦେଇଥାନ୍ତି, buy one get one free, ଏମିତି ସବୁ କିଛି କିଛି ଥାଏ। ତ ଠିକ୍ ଅଛି, ଆମର ସପିଂ ତ ସରିଲା, ଆମେ ନେଇ ନାଇକି ଚାଲିଲୁ ଘରକୁ।
ଆମେ ଜବରଦସ୍ତ ନଉନାହିଁ।
ନା ନା, ଅଛି ସେ ହାତରେ ଯୋଉଟା ଧରୁଛ ଦଉନୁ। ମମି ଗଲା ମୁଢ଼ି ଆଣିବାକୁ, ମୁଢ଼ି ଭାଟିକୁ।
ମୁଢ଼ି ଭାଟିକି।
ଆମମାନଙ୍କର ସବୁ ସପିଂ ଫପିଂ ସରିଲା, ମାନେ ସପିଂ କରିକି ଚାଲିଲୁ ଘରକୁ। ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। Till then, bye bye, see you, take care.